ଯଦି ଆପଣମାନେ ଦଶମ ଶ୍ରେଣୀ ପରେ ସଙ୍ଗୀତ, ନୃତ୍ୟ ଏବଂ ନାଟକରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ +2 ଭୋକେସନାଲ୍ କରିପାରିବେ ବିଭିନ୍ନ କୋର୍ସରେ। ଯେପରି ବର୍ତ୍ତମାନ ସମୟରେ ଆପଣଙ୍କର ସାମ୍ସ ଓଡ଼ିଶା ତରଫରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆପଣଙ୍କର ବିଭିନ୍ନ ଓଡ଼ିଆ ଲାଙ୍ଗୁଏଜ, ଲିଟରେଚର ଏବଂ କଲଚର ଡିପାର୍ଟମେଣ୍ଟରେ ଆଡ଼ମିସନ୍ କରାଯିବ। ଯେପରି ମୁଁ କହି ରଖୁଛି, ଆପଣମାନେ ଯଦି ଆପଣଙ୍କର ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଏବଂ ନାଟକ ଏବଂ ଅନ୍ୟାନ୍ୟରେ ଆପଣ କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଥିରେ ଆପଣଙ୍କର କ୍ୟାରିୟର ବହୁତ ବ୍ରାଇଟ୍ ରହୁଛି ଏବଂ ଏହା ସହିତ ଆପଣ ବହୁତ ସାରା ଜିନିଷ ଶିଖିପାରିବେ ଏବଂ ଯେଉଁଟାକି ଆପଣଙ୍କର ପ୍ରଫେସନାଲ୍ କୋର୍ସ ରହିବ ଏବଂ ଆପଣଙ୍କୁ ଡିଗ୍ରୀ ପଠାଯାଇପାରିବ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ନେଇଯିବି ନୋଟିଫିକେସନକୁ। ନୋଟିଫିକେସନଟି ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର ତରଫରୁ ଜାରି କରାଯାଇଛି ଏବଂ ଏଥିରେ ଆପଣଙ୍କର କ'ଣ କ'ଣ କୋର୍ସ ପାଇଁ ଆଡ଼ମିସନ୍ କରାଯିବ ନା, +2 ଆପଣଙ୍କର ରହିବ, ଆପଣଙ୍କର ଓଡ଼ିଶୀ ଭୋକାଲ ରହିବ, ଦେନ୍ ଏହା ସହିତ ହିନ୍ଦୁସ୍ତାନୀ ଭୋକାଲ ରହିବ ଏବଂ ଆପଣଙ୍କର ଓଡ଼ିଶୀ ଡ୍ୟାନ୍ସ ରହିବ, ଦେନ୍ ଆପଣଙ୍କର ଛଉ ଡ୍ୟାନ୍ସ ରହିବ, ଓଡ଼ିଶା ପଖୱାଜ ରହିବ, ଦେନ୍ ଆପଣଙ୍କର ତବଲା ରହିବ, ଫ୍ଲୁଟ୍ ରହିବ, ସୀତାର ରହିବ, ଭାୟୋଲିନ୍ ରହିବ ଏବଂ ଆପଣଙ୍କର ଡ୍ରାମା, ଯେଉଁଟାକି ନାଟକ। ଏଇ ସବୁ କୋର୍ସରେ ଆପଣ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ନା, ଏଇଟା ଆପଣଙ୍କର +2 ରହୁଛି। ଏଇଟା ଆପଣଙ୍କର +2ରେ ଏଇ ସବଜେକ୍ଟ ନେଇ ଆପଣ ପଢ଼ିପାରିବେ, ଯେଉଁଟାକି ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ଆଡ଼ମିସନ୍ କରିବେ। ଅନଲାଇନ୍ ଆବେଦନ ଆପଣଙ୍କର 17 ମେ 2022ରୁ ଆରମ୍ଭ ହୋଇଯାଇଛି ଏବଂ ଆପଣଙ୍କର ଏହା ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 5 ଜୁନ୍ 2022, ଯେଉଁଟାକି ଆପଣଙ୍କର ରହୁଛି ୱେବସାଇଟ୍ ରହୁଛି samsodisha.gov.in ଏବଂ ଆପଣଙ୍କର କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ଆଡ଼ମିସନ୍ କରାଯିବ। ସେ କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ ଆପଣ 8 ଜୁନ୍ 2022ରେ ଆପଣ ଡାଉନଲୋଡ଼୍ କରିପାରିବେ ଅଫିସିଆଲ ୱେବସାଇଟ୍ରୁ। ଏବଂ ଏହା ସହିତ ଆପଣଙ୍କର କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ କେବେ କରାଯିବ ନା, ଜୁନ୍ 20ରୁ ଜୁନ୍ 25 ତାରିଖ ମଧ୍ୟରେ ଏବଂ ଆପଣଙ୍କର କମନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଜୁନ୍ 30 ତାରିଖରେ ଏବଂ ଆପଣଙ୍କର ଏହାପରେ ଆଡ଼ମିସନ୍ କରାଯିବ। ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କର ଚଳିତ ଥର 10th pass କରିଛନ୍ତି ବା ଆପଣଙ୍କର 10th ପରୀକ୍ଷା ଦେଇଛନ୍ତି, ସେମାନେ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ସେମାନଙ୍କୁ ଆପଣଙ୍କର ମେଟ୍ରିକ୍ ପାସ୍ କରିବା ପାଇଁ ପଡ଼ିବ। ଯଦି ସେମାନେ ଫେଲ୍ ହେଇଯାଆନ୍ତି, ସେମାନଙ୍କୁ ଆଡ଼ମିସନ୍ ନିଆଯିବ ନାହିଁ। ଏବଂ ଏହା ସହିତ ଗୋଟେ ଏଜ୍ ଲିମିଟ୍ ରଖାଯାଇଛି ସେମାନଙ୍କର ଜୁଲାଇ 1 2022 ସୁଦ୍ଧା ମ୍ୟାକ୍ସିମମ୍ 20 ବର୍ଷ, 20 ବର୍ଷରୁ ଅଧିକ ହେଲେ ସେମାନେ ଆବେଦନ କରିପାରିବେ ନାହିଁ। ଏଇଟା ଆପଣଙ୍କ ନର୍ମାଲ ଡେଡ଼ଲାଇନ୍ ରହୁଛି। ଏବଂ ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି କେଉଁଥିରେ କେତୋଟି ସିଟ୍ ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର +2 ଭୋକେସନାଲ୍ ରହିବ। ଏଥିରେ ଆପଣ ବହୁତ ସାରା ସବଜେକ୍ଟ ନେଇକି ଆପଣ ପଢ଼ିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଓଡ଼ିଶୀ ଭୋକାଲରେ ଆପଣଙ୍କର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଏଥିରେ 48ଟି ସିଟ୍ ରହୁଛି। ହିନ୍ଦୁସ୍ତାନୀ ଭୋକାଲରେ 24ଟି ସିଟ୍ ରହୁଛି। ଓଡ଼ିଶୀ ଡ୍ୟାନ୍ସରେ 24ଟି ରହୁଛି। ଛଉ ଡ୍ୟାନ୍ସରେ ରହୁଛି ଆପଣଙ୍କର କେତୋଟି ନା 12ଟି ରହୁଛି। ଓଡ଼ିଶୀ ପଖୱାଜରେ ରହୁଛି ଆପଣଙ୍କର 12ଟି। ତବଲାରେ ରହୁଛି ଆପଣଙ୍କର 24ଟି। ଫ୍ଲୁଟ୍ରେ ରହୁଛି ଆପଣଙ୍କର 12ଟି। ହିନ୍ଦୁସ୍ତାନ ଭାୟୋଲିନରେ ରହୁଛି ଆପଣଙ୍କର କେତୋଟି ନା 12ଟି। ଦେନ୍ ସିତାରରେ ରହୁଛି ଆପଣଙ୍କର କେତୋଟି ନା 12ଟି। ଦେନ୍ ଡ୍ରାମା, ଯେଉଁ ନାଟକରେ ରହୁଛି ଆପଣଙ୍କର 40ଟି। ଆପଣ ଏଇ ସମସ୍ତ କୋର୍ସ ପାଇଁ ଆବେଦନ କରିପାରିବେ। ଆଉ ଦେନ୍ ଏହା ସହିତ ମୁଁ ଆପଣଙ୍କୁ କହିଦେଉଛି, ସମସ୍ତ ଜିନିଷ ଆପଣଙ୍କୁ ଅନଲାଇନରେ କରିବା ପାଇଁ ପଡ଼ିବ। ଆଉ କେବଳ ଯେଉଁମାନେ 10th pass କରିଛନ୍ତି, ସେଇମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ, ଜଣେ କ୍ୟାଣ୍ଡିଡେଟ୍ ତିନୋଟି ସବଜେକ୍ଟ ପ୍ରିଫରେନ୍ସ ଦେଇପାରିବ, ହିନ୍ଦୁସ୍ତାନୀ ଭୋକାଲ, ଓଡ଼ିଶୀ ବା ଓଡ଼ିଶୀ ଡ୍ୟାନ୍ସ ଫର୍ ଏକ୍ଜାମ୍ପଲ୍ ଦିଆଯାଇଛି। ବଟ୍ ଆପଣ ଯେଉଁଥିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, first preference, second preference ଆଉ ଥାର୍ଡ଼ ପ୍ରିଫରେନ୍ସ ଆପଣ ନିଜ ଚଏସ୍ରେ ଦେଇପାରିବେ। ଆଉ ଦେନ୍ ଆପଣଙ୍କର ଯେଉଁ ମେରିଟଟା କେମିତି ପ୍ରକାଶ ପାଇବ ନା, ଆପଣଙ୍କର ଯେଉଁ ମାର୍କ ରଖିବେ ଆପଣଙ୍କର କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ, ସେଇ ଅନୁସାରେ ଆପଣଙ୍କର ମେରିଟ୍ ପ୍ରକାଶ ପାଇବ। ଆପଣଙ୍କର ଆପ୍ଲିକେସନ୍ ଫି ରହିବ 200 ଟଙ୍କା, ଆଉ ଯେଉଁଟାକି ଆପଣଙ୍କର UR ଏବଂ SEBC ମାନଙ୍କ ପାଇଁ। SC ST ପାଇଁ ରହିବ 100 ଟଙ୍କା। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଆଉ ଦେନ୍ ଏଇଟା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି ଏବଂ ଏହା ସହିତ ଆପଣଙ୍କର ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏବଂ ମୁଖ୍ୟତଃ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସିଜିଓରଟା କ'ଣ ରହିବ, ସେଇ ଜିନିଷଟାକୁ ପ୍ରଥମେ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ। ଦେନ୍ ଯାଇ ଆପଣମାନେ ଏଥିରେ ଆପଣ ସକ୍ସେସ୍ ହେଇପାରିବେ। ଦେନ୍ ଦେଖନ୍ତୁ, ଏହାର ଯେଉଁ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍, ଆପଣଙ୍କର ଅନଲାଇନ୍ରେ ଆବେଦନ କରିବେ ପ୍ରଥମେ। ଦେନ୍ ଆପଣଙ୍କର କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ କରାଯିବ ଏବଂ କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ କରିବା ପରେ ଆପଣଙ୍କର ଯାଇ ସିଲେକ୍ସନ୍ କରାଯିବ। କ'ଣ ସିଲେକ୍ସନ୍ କରାଯିବ ନା, ଆପଣଙ୍କର +2 ଯେଉଁଟା ଆପଣଙ୍କର ଯେଉଁମାନେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିବେ ଏବଂ ସେମାନଙ୍କର ଯେଉଁଟାକି ଆପଣଙ୍କର ମିନିମମ୍ 45%, ଯେଉଁଟାକି ଆପଣଙ୍କର କ୍ୟାଟ୍, ଯେଉଁଟାକି କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆଉ ଆପଣଙ୍କର ସେମାନଙ୍କୁ 10th pass କରିବା ପାଇଁ ପଡ଼ିବ, ମାନେ ହେବା ପାଇଁ ପଡ଼ିବ। ଦେନ୍ ସେମାନେ ଯାଇ ଏଲିଜିବୁଲ୍ ହେଇପାରିବେ।
ପାରିବେ। ଆଉ ଯଦି ଆପଣମାନେ ଏଇ ସମସ୍ତ ଜିନିଷରେ ଆପଣ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଆପଣ କରିପାରିବେ। ଆପଣ ଏଥିରେ ଆଡ଼ମିସନ୍ ଫି ରହିବ କେତେ ନା ୟୁଆର୍ ପାଇଁ 1444 ଏବଂ ଆପଣଙ୍କର SC, ST, girls ଏବଂ PWD candidates ମାନେ 1348ଟି ଟଙ୍କା ରହିବ। ଦେନ୍ ସେମାନେ ଆବେଦନ କରିପାରିବେ ଏବଂ ଏଥିରେ ସେମାନେ ଏବଂ ହଷ୍ଟେଲ ମଧ୍ୟ ସେମାନଙ୍କ ପାଇଁ ଫେସିଲିଟିଜ୍ ରହିଛି। ହଷ୍ଟେଲ ପାଇଁ ଅନ୍ୟାନ୍ୟ ସେ ଫର୍ଦର ଟାଇମ୍ ଆପଣଙ୍କୁ ଜଣାଯିବ କ'ଣ ଫେସିଲିଟିଜ୍ ରହିବ ଆଉ କ'ଣ ଆପଣଙ୍କର ତାର ରହିବ ଫିସ୍, ସେଗୁଡ଼ାକ ପରବର୍ତ୍ତୀ ସମୟରେ ଆପଣ ଜାଣିପାରିବେ। ଦେନ୍ ନିଶ୍ଚିତ ଭାବରେ ଯଦି ଆପଣମାନେ ଚାହୁଁଛନ୍ତି ସଙ୍ଗୀତ, ଡ୍ରାମା, ଡ୍ୟାନ୍ସ, ନାଟକ ଏଇସବୁଥିରେ କ୍ୟାରିୟର କରିବା ପାଇଁ ଆପଣ ଅନଲାଇନ୍ ଆବେଦନ କରନ୍ତୁ ସାମ୍ସ ଓଡ଼ିଶା ପୋର୍ଟାଲରେ। ଏବଂ ଆବେଦନ ସମୟରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଯେଉଁଟାକି ଆପଣଙ୍କର ପ୍ରସ୍ପେକ୍ଟ ପଢ଼ି ନେବେ, ଦେନ୍ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ, ସେଠି ଆପଣଙ୍କର ଫଟୋ କପି ଦେବେ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଆପଣ ସେଠି ଡିଟେଲ୍ସ ଦେବେ। ଦେନ୍ ଆପଣ ତାକୁ ଫିଲ୍ଅପ୍ କରି ସେଟାକୁ ଅନଲାଇନ୍ ଆବେଦନ କରିଦେବେ। ଦେନ୍ ଆପଣଙ୍କର ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ଆପଣ ଫର୍ଦର ଟାଇମ୍ରେ ସେଠି ଅନ୍ୟାନ୍ୟ ଜିନିଷ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଥିରେ ଆଡ଼ମିସନ୍ କରିବା ପାଇଁ, ଆଉ ଯେଉଁ ଡେଡ଼ଲାଇନ୍ ମୁଁ ଆପଣଙ୍କୁ କହି ରଖିଲି, ସେଇ ଡେଡ଼ଲାଇନ୍ ମଧ୍ୟରେ ଆବେଦନ କରନ୍ତୁ। ଏବଂ ଯଦି ଆପଣମାନେ ଏହାର କିପରି ଅନଲାଇନ୍ ଆବେଦନ କରିବେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟସ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ଡେମୋ ଭିଡ଼ିଓ ବନେଇଦେବି, କିପରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ ଆବେଦନ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.